ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ଆଜି ଚାଲନ୍ତୁ ଆମେମାନେ ଜାଣିବା କି ଜଣେ ସଫଳ ବ୍ୟକ୍ତି କିଭଳି ଭାବରେ ଭାବନା ନିଜ ଭିତରେ ରଖିଥାନ୍ତି, ସେ କିଭଳି ଭାବରେ ଚିନ୍ତା କରିଥାନ୍ତି। ଏଇ ଭିଡ଼ିଓଟିକୁ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ଜାଣିପାରିବେ କି ଆପଣ ଏକ ସଫଳ ବ୍ୟକ୍ତିର ଭାବନା ନିଜ ଭିତରେ ରଖିଛନ୍ତି ନା ନାହିଁ। ତେବେ ଚାଲନ୍ତୁ ଦେଖିନେବା ଏଇ ଭିଡ଼ିଓଟି। ସଫଳ ବ୍ୟକ୍ତି ସର୍ବଦା ଆଗକୁ ବଢ଼ିବାର ପ୍ରୟାସ କରିଥାନ୍ତି, କିନ୍ତୁ ଅସଫଳ ବ୍ୟକ୍ତି ସର୍ବଦା ଅନ୍ୟର ଗୋଡ଼ ଟାଣିଥାନ୍ତି। ସଫଳ ବ୍ୟକ୍ତି ସର୍ବଦା ନିଜ ଅଧିକାରର ପ୍ରୟୋଗ କରିବା ବଦଳରେ ନିଜର କର୍ତ୍ତବ୍ୟର ପାଳନରେ ବିଶ୍ୱାସ ରଖିଥାନ୍ତି, କିନ୍ତୁ ଅସଫଳ ବ୍ୟକ୍ତି ସର୍ବଦା ଅଧିକାର ଉପରେ ନଜର ରଖିଥାନ୍ତି, କିନ୍ତୁ ନିଜର କର୍ତ୍ତବ୍ୟ ବିଷୟରେ ତାଙ୍କୁ କିଛି ବି ଜଣା ନଥାଏ। ବ୍ୟକ୍ତି କୌଣସି କଥାକୁ ଆଗ ଭାବନ୍ତି, ତାପରେ କୁହନ୍ତି, କିନ୍ତୁ ଅସଫଳ ବ୍ୟକ୍ତି କୌଣସି କଥାକୁ ଆଗ କୁହନ୍ତି ଏବଂ ପରେ ଭାବନ୍ତି। ସଫଳ ବ୍ୟକ୍ତି ସର୍ବଦା ପ୍ରତ୍ୟେକଟି ବ୍ୟକ୍ତି ବା ପ୍ରତ୍ୟେକଟି ପରିସ୍ଥିତିରୁ କିଛି ନା କିଛି ଶିଖିଥାଏ, କିନ୍ତୁ ଅସଫଳ ବ୍ୟକ୍ତି ଭାବିଥାଏ କି ତାକୁ ସବୁ ଜଣାଅଛି ଏବଂ ତାକୁ କାହାଠାରୁ କିଛି ବି ଶିଖିବାର ନାହିଁ। ସଫଳ ବ୍ୟକ୍ତି ପାଖରେ ସର୍ବଦା ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଗୋଟେ ଯୋଜନା ଥାଏ, କିନ୍ତୁ ଅସଫଳ ବ୍ୟକ୍ତି ପାଖରେ ସେମିତି କିଛି ଯୋଜନା ନଥାଏ। ବ୍ୟକ୍ତି ସର୍ବଦା ଟଙ୍କା ପଇସାର ଠିକ୍ ୟୁଟିଲାଇଜ୍ କରିଥାନ୍ତି, କିନ୍ତୁ ଅସଫଳ ବ୍ୟକ୍ତି ସର୍ବଦା ଟଙ୍କା ପଇସାକୁ ୱେଷ୍ଟ କରିଥାନ୍ତି। ସଫଳ ବ୍ୟକ୍ତି ଏନର୍ଜେଟିକ୍ ହୋଇଥାନ୍ତି ଏବଂ ଅସଫଳ ବ୍ୟକ୍ତି ଲେଜି ବା ଅଳସୁଆ ହୋଇଥାନ୍ତି। ସଫଳ ବ୍ୟକ୍ତି କୌଣସି ବି ପରିବର୍ତ୍ତନକୁ ସ୍ୱାଗତ କରିଥାନ୍ତି, କିନ୍ତୁ ଅସଫଳ ବ୍ୟକ୍ତି କିଛି ଗୋଟିଏ ଛୋଟ ପରିବର୍ତ୍ତନ ଆସିଲେ ବି ଡରି ଯାଇଥାନ୍ତି। ବ୍ୟକ୍ତି ସର୍ବଦା ନିଜର ଜ୍ଞାନକୁ ଅନ୍ୟମାନଙ୍କ ସହିତ ବାଣ୍ଟିବା ପାଇଁ ଚେଷ୍ଟା କରିଥାନ୍ତି, କିନ୍ତୁ ଅସଫଳ ବ୍ୟକ୍ତି ସର୍ବଦା ନିଜର ଜ୍ଞାନକୁ ଲୁଚାଇଥାନ୍ତି। ସଫଳ ବ୍ୟକ୍ତି ସର୍ବଦା ନ୍ୟୁ ଆଇଡ଼ିଆଜ୍ ବିଷୟରେ ଚିନ୍ତା କରିଥାନ୍ତି, କିନ୍ତୁ ଅସଫଳ ବ୍ୟକ୍ତି ସର୍ବଦା ଅନ୍ୟକୁ କ୍ରିଟିସାଇଜ୍ କରିବାରେ ନିଜର ଟାଇମ୍ ୱେଷ୍ଟ କରିଥାନ୍ତି। ସଫଳ ବ୍ୟକ୍ତି ସର୍ବଦା କିଛି ନୂଆ ପଢ଼ିବା ପାଇଁ ବା କିଛି ନୂଆ ଶିଖିବା ପାଇଁ ପସନ୍ଦ କରିଥାନ୍ତି, କିନ୍ତୁ ଜଣେ ଅସଫଳ ବ୍ୟକ୍ତି ସର୍ବଦା ଟିଭି ଦେଖିବାରେ ବା ମୁଭି ଦେଖିବାରେ ଟାଇମ୍ ୱେଷ୍ଟ କରିବା ପାଇଁ ପସନ୍ଦ କରିଥାନ୍ତି। ବ୍ୟକ୍ତି ସର୍ବଦା ନିଜ ସଫଳତାର କ୍ରେଡ଼ିଟ୍ ଅନ୍ୟମାନଙ୍କୁ ଦେବା ପାଇଁ ପସନ୍ଦ କରିଥାନ୍ତି, କିନ୍ତୁ ଜଣେ ଅସଫଳ ବ୍ୟକ୍ତି ତା'ର ସଫଳତାର କ୍ରେଡ଼ିଟ୍ ସେ ନିଜେ ହିଁ ନେବା ପାଇଁ ପସନ୍ଦ କରିଥାଏ। ବ୍ୟକ୍ତି ସମସ୍ତଙ୍କର ସମ୍ମାନ କରିଥାନ୍ତି, କିନ୍ତୁ ଜଣେ ଅସଫଳ ବ୍ୟକ୍ତି ସମସ୍ତଙ୍କର ନିନ୍ଦା କରିଥାନ୍ତି ଏବଂ ନିଜକୁ ସମସ୍ତଙ୍କ ଉପରେ ହିଁ ଭାବିଥାନ୍ତି। ଜଣେ ସଫଳ ବ୍ୟକ୍ତି ସର୍ବଦା କିଛି ନା କିଛି ନୂଆ ଶିଖିବା ପାଇଁ ପସନ୍ଦ କରିଥାନ୍ତି, କିନ୍ତୁ ଜଣେ ଅସଫଳ ବ୍ୟକ୍ତିକୁ ଲାଗେ କି ତାଙ୍କୁ ସବୁକିଛି ଜଣାଅଛି। ଜଣେ ସଫଳ ବ୍ୟକ୍ତିଙ୍କ ଜୀବନରେ ସର୍ବଦା ଗୋଟିଏ ଗୋଟିଏ ବଡ଼ ଲକ୍ଷ୍ୟ ଥାଏ ଏବଂ ସେହି ଲକ୍ଷ୍ୟକୁ ହାସିଲ କରିବା ପାଇଁ ସେମାନେ ଚେଷ୍ଟାରତ ଥାଆନ୍ତି, କିନ୍ତୁ ଜଣେ ଅସଫଳ ବ୍ୟକ୍ତି ଜୀବନରେ ସେଭଳି କିଛି ବି ଲକ୍ଷ୍ୟ ନଥାଏ। ଜଣେ ସଫଳ ବ୍ୟକ୍ତି ସର୍ବଦା ଅନ୍ୟକୁ ସଫଳ ଦେଖିବାକୁ ପସନ୍ଦ କରିଥାନ୍ତି, କିନ୍ତୁ ଜଣେ ଅସଫଳ ବ୍ୟକ୍ତି ସର୍ବଦା ଅନ୍ୟକୁ ଫେଲ୍ ଦେଖିବା ପସନ୍ଦ କରିଥାନ୍ତି। ଜଣେ ସଫଳ ବ୍ୟକ୍ତି ସର୍ବଦା ନିଜର ଫେଲର ପାଇଁ ନିଜକୁ ହିଁ ଦାୟୀ କରିଥାନ୍ତି, କିନ୍ତୁ ଜଣେ ଅସଫଳ ବ୍ୟକ୍ତି ସର୍ବଦା ନିଜର ଫେଲର ପାଇଁ ଅନ୍ୟମାନଙ୍କୁ ହିଁ ଦାୟୀ କରିଥାନ୍ତି। ସଫଳ ବ୍ୟକ୍ତି ସର୍ବଦା ଅନ୍ୟକୁ କ୍ଷମା କରିଦେଇଥାନ୍ତି, କିନ୍ତୁ ଜଣେ ଅସଫଳ ବ୍ୟକ୍ତି ସର୍ବଦା ଅନ୍ୟ ପ୍ରତି ପ୍ରତିଶୋଧ ପରାୟଣ ହୋଇଥାନ୍ତି। ଜଣେ ସଫଳ ବ୍ୟକ୍ତି ସର୍ବଦା ଅନ୍ୟକୁ କମ୍ପ୍ଲିମେଣ୍ଟସ୍ ଦେଇଥାନ୍ତି, କିନ୍ତୁ ଜଣେ ଅସଫଳ ବ୍ୟକ୍ତି ସର୍ବଦା ଅନ୍ୟକୁ କ୍ରିଟିସାଇଜ୍ କରିଥାନ୍ତି। କେମିତି ଲାଗିଲା ମୋ ଭିଡ଼ିଓଟି? ଯଦି ଭଲ ଲାଗିଲା, ୟାକୁ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ନେବେ। ପୁଣି ମିଶିବି ଆପଣମାନଙ୍କ ସହିତ ମୋର ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୁହଁରେ ସ୍ମାଇଲ୍ ରଖନ୍ତୁ, ପଜିଟିଭ୍ ରୁହନ୍ତୁ ଆଉ ପଜିଟିଭ୍ ଭାବନ୍ତୁ।